କାଜଲକୁ ପୁଅମାନଙ୍କ ସହ କଥା ହେବାରେ ଅସୁବିଧା ହୁଏ। ମୋ ଭଉଣୀକୁ ସ୍କୁଟି ଚଳାଇବାରେ ଅସୁବିଧା ହୁଏ। ତାକୁ ବହି ପଢ଼ିବାରେ ଅସୁବିଧା ହୁଏ। ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ, ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ। ତାପରେ ଆପଣ ବ୍ୟବହାର କରିବେ ଫାଇଣ୍ଡ ନହେଲେ ଫାଇଣ୍ଡସର। ଫାଇଣ୍ଡ ଆପଣ ବ୍ୟବହାର କରିବେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ପାଖରେ, ଯେମିତିକି I, we, you, ଦେ ଏଇସବୁ ପାଖରେ। ଫାଇଣ୍ଡସ୍ ଆପଣ ବ୍ୟବହାର କରିବେ ସିଙ୍ଗୁଲାର ନମ୍ବର ପାଖରେ, ଯେମିତିକି ହି, ସି, ଇଟ୍, ଯେକୌଣସି ନାମ ପାଖରେ। ତାପରେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଡିଫିକଲ୍ଟି। ତାପରେ ଆପଣ ବ୍ୟବହାର କରିବେ ଇନ୍। ଇନ୍ ପରେ ଆପଣ ବ୍ୟବହାର କରିବେ ଭର୍ବର ING form. Main verb ଯାହା ଥିବ, ତା ଦେହରେ ING ଯୋଡ଼ିକି ଆପଣ ଲେଖିବେ। ଲାଷ୍ଟରେ ଅଦର ୱାର୍ଡ଼ସ୍ ରହିବ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏଇ ଷ୍ଟ୍ରକ୍ଚରକୁ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କାଜଲକୁ ପୁଅମାନଙ୍କ ସହ କଥା ହେବାରେ ଅସୁବିଧା ହୁଏ। Kajal finds difficulty in talking to the boys. Kajal finds difficulty in talking to the boys. ଦେଖନ୍ତୁ, ଏଠାରେ କାଜଲ ଯେଉଁ ଅଛି, କାଜଲ ହେଉଛି ସବଜେକ୍ଟ, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେଇଥିପାଇଁ ଆପଣ ବ୍ୟବହାର କରିବେ ଫାଇଣ୍ଡସର। ଦ ନେକ୍ସଟ ଏକ୍ଜାମ୍ପଲ୍, ମୋତେ ଲୋକମାନଙ୍କ ସହ କଥା ହେବାରେ ଅସୁବିଧା ହୁଏ। I find difficulty in talking to people. I find difficulty in talking to people. ଦେଖନ୍ତୁ, ଏଠାରେ I ହେଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆପଣ ବ୍ୟବହାର କରିବେ ଫାଇଣ୍ଡର। ଦ ନେକ୍ସଟ ଏକ୍ଜାମ୍ପଲ୍, ତାକୁ ବହି ପଢ଼ିବାରେ ଅସୁବିଧା ହୁଏ। He finds difficulty in reading a book. He finds difficulty in reading a book. ତାକୁ ଇଂଲିଶ କହିବାରେ ଅସୁବିଧା ହୁଏ। He finds difficulty in speaking English. He finds difficulty in speaking English. ତାକୁ ଗଣିତ ବୁଝିବାରେ ଅସୁବିଧା ହୁଏ। She finds difficulty in understanding mathematics. She finds difficulty in understanding mathematics. ମୋ ଭଉଣୀକୁ ସ୍କୁଟି ଚଳାଇବାରେ ଅସୁବିଧା ହୁଏ। My sister finds difficulty in riding a scooter. My sister finds difficulty in riding a